ଦାଉଦ କ'ଣ ରାଜା ହେବା ନିମନ୍ତେ ଅଭିଷିକ୍ତ ହୋଇନଥିଲେ? ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ କ'ଣ ତାହାଙ୍କର ଭରସା ନଥିଲା? ଈଶ୍ୱରଙ୍କ ଉପରେ ଭରସା ଥାଇ ସୁଦ୍ଧା ଅବିଶ୍ୱାସ ରୂପ ପାପର ଶିକାର ସେ ହେଲେ। ଆଜି କ'ଣ ଆମର ଅବସ୍ଥା ଠିକ୍ ସେହି ପ୍ରକାର କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ଈଶ୍ୱରଙ୍କ ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଅଛନ୍ତି। ଆପଣ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମେମାନେ ବହୁତ ବହୁତ ଆନନ୍ଦିତ ଅଟୁ। କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆମ ସହିତ ଯୋଗାଯୋଗ କରିନାହାନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି ସେଇ ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ପ୍ରିୟ ବନ୍ଧୁ, ଦାଉଦ ଈଶ୍ୱରଙ୍କର ସମୟ ଓ ଅଧିକାର ଉପରେ ସମ୍ପୂର୍ଣ୍ଣ ଭରସା ରଖିବାର କଥା ଆମମାନେ ଦେଖିବାକୁ ପାରୁଛୁ। ସେ କଥା ବିଶ୍ୱାସ କରୁଥିଲେ ଯେ ପ୍ରତିଶୋଧ ନେବା ଈଶ୍ୱରଙ୍କର ଅଧିକାର ଅଟେ। କିନ୍ତୁ ଅନ୍ୟ ପକ୍ଷରେ ସାଉଲ ଦାଉଦଙ୍କର ପ୍ରାଣ ନାଶ କରିବା ପଛରେ ସେ ଲାଗି ରହିଥିଲେ। ଦାଉଦଙ୍କର ପ୍ରତି ସାଉଲଙ୍କ ମନରେ ଈର୍ଷା ଭାବ ଥିଲା। ଦାଉଦଙ୍କ ମନରେ ସାଉଲଙ୍କ ପ୍ରତି ଭକ୍ତି ଆଉ ସମ୍ମାନର ଭାବ ଥିଲା, ଦୟା ଥିଲା। ଈଶ୍ୱରଙ୍କର ଅଭିଷିକ୍ତ ଲୋକ ଭାବରେ ସେ ସାଉଲଙ୍କୁ ମାନୁଥିଲେ। ଈଶ୍ୱର ଯେ ସମସ୍ତ ବିଷୟ ଦେଖୁଛନ୍ତି ଓ ନିରୂପିତ ସମୟରେ ସମସ୍ତ ବିଷୟର ବିଚାର କରିବେ, ଏହି ବିଶ୍ୱାସ ଦାଉଦଙ୍କ ମନରେ ରହିଥିଲା। ଆମେ ଯେତେବେଳେ 27 ଅଧ୍ୟାୟକୁ ଆସୁ, ଆମେ ଦେଖୁ ଯେ ଦାଉଦ ବିପଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କଠାରେ ବିଶ୍ୱାସ ଓ ଭରସା ରଖିଛନ୍ତି। ତାଙ୍କ ଜୀବନ ପ୍ରତି ଈଶ୍ୱରଙ୍କର ମହାନ ଯୋଜନାରେ ଦାଉଦ ବିଶ୍ୱାସ କରୁଥିଲେ। ଈଶ୍ୱର ଯେ ସବୁ ପରିସ୍ଥିତିରେ ତାହାଙ୍କୁ କଢ଼େଇ ନେବେ ଓ ସୁରକ୍ଷା ପ୍ରଦାନ କରିବେ, ସେହି ବିଶ୍ୱାସ ତାହାଙ୍କର ଥିଲା। ତେବେ ଆସନ୍ତୁ ଏହି ସମ୍ପର୍କରେ ଆହୁରି ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ। ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି। ପର୍ବତ ଶିଖରେ ଚାହିଁଅଛି ମୁହିଁ, ସାହାଯ୍ୟ ମୋହରି ପାଇଁ। ପର୍ବତ ଶିଖରେ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରଥମ ଶାମୁୟେଲ ପୁସ୍ତକର 26 ଓ 27 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ତାହା ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗତ ପାଠ ସମ୍ପର୍କରେ କିଛି ସ୍ମରଣ କରାଇଦେବା ପାଇଁ ଚାହେଁ। ଗତ ପାଠରେ ଆମେ 25 ପର୍ବରେ ଦେଖିଥିଲୁ ଯେ ଶାମୁଏଲଙ୍କର ମୃତ୍ୟୁ ପରେ ଦାଉଦ ଆହୁରି ଆହୁରି ଦୁର୍ଗମ ଅଞ୍ଚଳକୁ ନିଜର ପ୍ରାଣ ରକ୍ଷାର୍ଥେ ପଳାଇଗଲେ ଓ ଏହାପରେ ନାବଲର ଭାର୍ଯ୍ୟା ଅବିଗଲ ନାମ୍ନୀ ଏକ ସ୍ତ୍ରୀ ସହିତ ତାହାଙ୍କର ପରିଚିତ ହେଲା ଓ ଶେଷରେ ନାବଲର ମୃତ୍ୟୁ ପରେ ସେ ଅବିଗଲକୁ ନିଜର ଭାର୍ଯ୍ୟା ରୂପେ ଗ୍ରହଣ କଲେ। ମାତ୍ର ଏହାପରେ ସେ ଜିସ୍ରିଏଲିଆ ଅହିନୋୟମକୁ ବିବାହ କଲେ, ଯାହାକି ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ ଥିଲା ଓ ଏହି ସମୟଠାରୁ ତାହାଙ୍କ ଜୀବନରେ ପାପ ପ୍ରବେଶ କଲା। ଶେଷରେ ସେ ଏକ ନରହତ୍ୟାକାରୀରେ ପରିଣତ ହେଲେ, ଯଦ୍ୱାରା ସେ ଈଶ୍ୱରଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣରୁ ବଞ୍ଚିତ ହେଲେ। କାରଣ ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ସେ ଦାଉଦଙ୍କୁ ଯଦିଓ ପ୍ରେମ କରୁଥିଲେ, ମାତ୍ର ଦାଉଦଙ୍କର ପାପକୁ ସେ ପ୍ରେମ କରୁନଥିଲେ। ତେବେ ଆଜି ଆମେ ଏହି ପ୍ରଥମ ଶାମୁୟେଲ 26 ପର୍ବରେ ଦେଖିବାକୁ ଯିବା ଯେ ଦାଉଦ ପୁନର୍ବାର ସାଉଲଙ୍କୁ ବଧ ନ କରି ଛାଡ଼ି ଦିଅନ୍ତି ଓ ସେହି ପଲେଷ୍ଟୀୟମାନଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେବେ ଦାଉଦ ସେହି ସିଫ୍ ପ୍ରାନ୍ତରରେ ସାଉଲଙ୍କୁ ପାଇ ତାହାଙ୍କୁ ବଧ ନ କରି ଛାଡ଼ିଦେବା ସ୍ଥଳେ ସାଉଲ ତାହାଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିଲେ ଓ ତାହାଙ୍କର ପିଛା କରୁଥିଲେ। ଏଠାରେ ଦାଉଦ ଓ ସାଉଲଙ୍କ ମଧ୍ୟରେ ଏକ ଭିନ୍ନତା ଆପଣ ଲକ୍ଷ୍ୟ କରିପାରୁଥିବେ। ସାଉଲ ଜାଣିଥିଲେ ଯେ ଦାଉଦ ପ୍ରକୃତରେ ଈଶ୍ୱରଙ୍କ ଲୋକ ଓ ଈଶ୍ୱରଙ୍କ ମନର ମତ, କିନ୍ତୁ ତାହା ଜାଣି ମଧ୍ୟ ସେ ତାହାଙ୍କୁ ବଧ କରିବା ନିମନ୍ତେ ତାହାଙ୍କର ଅନ୍ୱେଷଣ କରୁଥିଲେ। ମାତ୍ର ଅପରପକ୍ଷରେ ଦାଉଦ ଜାଣିଥିଲେ ଯେ ସାଉଲ ଈଶ୍ୱରଙ୍କର ଅଭିଷିକ୍ତ ବ୍ୟକ୍ତି, ତେଣୁକରି ସେ ତାହାଙ୍କ ବିରୁଦ୍ଧରେ ହସ୍ତ ଉଠାଇବାକୁ ଚାହିଁନଥିଲେ, ସେ ତାହାଙ୍କୁ ଛାଡ଼ି ଦେଇଥିଲେ। ଦେଖନ୍ତୁ, 26 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ଅନନ୍ତର ସିଫିୟମାନେ ଗିବିୟାକୁ ସାଉଲଙ୍କ କତିକି ଆସି କହିଲେ, ଦାଉଦ କ'ଣ ମରୁଭୂମି ସମ୍ମୁଖସ୍ଥ ହଖିଲା ପର୍ବତରେ ଆପଣାକୁ ଲୁଚାଇ ନାହିଁ? ଏଥିରେ ସାଉଲ ଉଠି ସିଫ୍ ପ୍ରାନ୍ତରରେ ଦାଉଦଙ୍କୁ ଖୋଜିବା ପାଇଁ ଇସ୍ରାଏଲର 3 ସହସ୍ର ବଛା ଲୋକ ସଙ୍ଗେ ନେଇ ସିଫ୍ ପ୍ରାନ୍ତରକୁ ଗଲେ। ଦେଖନ୍ତୁ, ଯେଉଁ ସାଉଲ ସେଦିନ ଦାଉଦଙ୍କ ହସ୍ତରୁ ରକ୍ଷା ପାଇ ଓ ଦାଉଦଙ୍କ ମୁଖର କଥା ଶୁଣି ଅନୁତାପ କରି କ୍ରନ୍ଦନ କରିଥିଲେ, ସେଠାରେ ପୁନର୍ବାର ଦାଉଦଙ୍କ ପିଛା କରୁଛନ୍ତି, ଯେପରି ସେ ତାହାଙ୍କୁ ବଧ କରିପାରନ୍ତି। ସାଉଲଙ୍କର ପ୍ରକୃତ ପ୍ରତିହିଂସାର ମନୋଭାବ ଏଥିରୁ ଜଣାପଡ଼େ। କିନ୍ତୁ କଥା ହେଉଛି, ଦାଉଦଙ୍କର ମଧ୍ୟ ଅନେକ ସୈନ୍ୟ ଥିଲେ ଓ ସେମାନେ ଦାଉଦଙ୍କ ପ୍ରତି ଅତି ବିଶ୍ୱସ୍ତ ଥିଲେ ଓ ସେମାନେ ଏପରି ଦାଉଦଙ୍କ ସହିତ ରହି ଦାଉଦଙ୍କ ନିମନ୍ତେ ମରିବା ପାଇଁ ସୁଦ୍ଧା ପ୍ରସ୍ତୁତ ଥିଲେ। ତାଛଡ଼ା ଦୁର୍ଗମ ସ୍ଥାନମାନଙ୍କରେ କିପରି ରହିବାକୁ ହୁଏ, କାର୍ଯ୍ୟ କରିବାକୁ ହୁଏ, ତାହେଲେ ଯଥେଷ୍ଟ ଅନୁଭୂତି ମଧ୍ୟ ତାହାଙ୍କର ଥିଲା। କିନ୍ତୁ ସାଉଲଙ୍କର ସେପରି କିଛି ଅନୁଭୂତି ନଥିଲା। ତାଛଡ଼ା ସାଉଲଙ୍କର ସୈନ୍ୟମାନେ ତାହାଙ୍କ ପ୍ରତି ସେତେ ବିଶ୍ୱସ୍ତ ନଥିଲେ ଓ ସାଉଲ ମଧ୍ୟ ସେମାନଙ୍କୁ ସଦାସର୍ବଦା ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଦାଉଦ ସେହି ସିଫ୍ ପ୍ରାନ୍ତରରେ ଅଛନ୍ତି ଓ ସାଉଲ ତାହାଙ୍କର 3 ସହସ୍ର ବଛା ଲୋକ ସଙ୍ଗରେ ନେଇ ଦାଉଦଙ୍କର ପିଛା କରୁଅଛନ୍ତି। 26 ପର୍ବର 3 ଓ 4 ପଦରେ ଆମେ ଦେଖୁ ଯେ ଦାଉଦ କେବେ ହେଲେ ବିଶ୍ୱାସ କରିନଥିଲେ ଯେ ସାଉଲ ଏହିପରି ଏକ ସୀମା ମଧ୍ୟକୁ ଆସିବେ, ଯାହାକି ତାହାଙ୍କ ନିମନ୍ତେ ଏକ ଅଜଣା ସ୍ଥାନ। ତେବେ ଦାଉଦ ତାହାଙ୍କର ଚରମାନଙ୍କୁ ପଠାଇ ସାଉଲ ପ୍ରକୃତରେ ଆସିଛନ୍ତି କି ନାହିଁ ତାହା ଜାଣିବାକୁ ଚାହିଁଛନ୍ତି ଓ ଚରମାନେ ମଧ୍ୟ ଆସି ସମ୍ବାଦ ଦେଲେ ଯେ ସାଉଲ ପ୍ରକୃତରେ ସେହି ପ୍ରାନ୍ତର ମଧ୍ୟକୁ ଆସିଅଛନ୍ତି। ଏହାପରେ 26 ପର୍ବର 5 ପଦରେ ଆମେ ଦେଖୁ ଯେ ଦାଉଦ ଏପରି ଏକ ସ୍ଥାନରେ ଥିଲେ, ଯେଉଁ ସ୍ଥାନରୁ କି ସେ ସାଉଲ ଓ ତାହାଙ୍କର ସୈନ୍ୟମାନଙ୍କର ଲୁଚି ରହିବା ସ୍ଥାନକୁ ଠାବ କରିପାରିଥିଲେ। ସେ ସାଉଲଙ୍କୁ ଓ ତାହାଙ୍କର ସେନାପତି ଅବ୍ନରର ସ୍ଥାନକୁ ମଧ୍ୟ ଠାବ କରିପାରିଥିଲେ। ତେବେ ଦେଖନ୍ତୁ ଆଗକୁ କ'ଣ ଘଟିବା ପାଇଁ ଯାଉଅଛି। 26 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଏଥିରେ ଦାଉଦ ହିତୀୟ ଅହିମେଲକକୁ ଓ ସରୁୟାର ପୁତ୍ର ଯୋୟାବର ଭ୍ରାତା ଅବିଷୟକୁ ଉତ୍ତର ଦେଇ କହିଲେ, ମୋ ସାଙ୍ଗରେ ଛାଉଣିକି ସାଉଲଙ୍କ ନିକଟକୁ କିଏ ଯିବ? ତହିଁରେ ଅବିଷୟ କହିଲା, ମୁଁ ତୁମ ସଙ୍ଗେ ଯିବି। ତହୁଁ ରାତ୍ରି ବେଳେ ଦାଉଦ ଓ ଅବିଷୟ ଲୋକମାନଙ୍କ ନିକଟକୁ ଗଲେ। ଆଉ ଦେଖ, ସାଉଲ ଶଗଡ଼ବନ୍ଦୀ ସ୍ଥାନ ମଧ୍ୟରେ ଶୟନ କରି ନିଦ୍ରିତ ହୋଇଅଛନ୍ତି। ତାଙ୍କର ବର୍ଚ୍ଛା ତାଙ୍କ ମସ୍ତକ ପାଖରେ ଭୂମିରେ ମରା ହୋଇଅଛି। ପୁଣି ଅବ୍ନର ଓ ଲୋକମାନେ ତାଙ୍କର ଚାରିଆଡ଼େ ଶୋଇଅଛନ୍ତି। ଦେଖନ୍ତୁ, ଦାଉଦ ଓ ଅବିଷୟ ଉଠି ରାତ୍ରି ସମୟରେ ସାଉଲଙ୍କର ସୈନ୍ୟ ଛାଉଣି ମଧ୍ୟକୁ ଯାଉଅଛନ୍ତି ଓ ସେ ଦେଖୁଛନ୍ତି ସାଉଲ ଶୋଇଛନ୍ତି ଆଉ ତାହାଙ୍କ ଚତୁଃପାର୍ଶ୍ୱରେ ସୈନ୍ୟମାନେ ଶୋଇଛନ୍ତି ଓ ତାହାଙ୍କ ମୁଖ ପାଖରେ ବର୍ଚ୍ଛା ଭୂମିରେ ମରାଯାଇଅଛି। ଏହାପରେ 8 ପଦରେ ଆମେ ଦେଖୁ ଯେ ଅବିଷୟ ଏଠାରେ ଦାଉଦଙ୍କୁ କହୁଛନ୍ତି, ଆପଣ ଖାଲି ମୋତେ ଅନୁମତି ଦିଅନ୍ତୁ ନା, ମୁଁ ଏକାଥରକେ ତାହାକୁ ଆଘାତ କରିବି, ଆଉ ଦ୍ୱିତୀୟ ଥର ଆଘାତ କରିବାକୁ ପଡ଼ିବ ନାହିଁ। ତାହେଲେ ଆପଣ ସବୁଦିନ ପାଇଁ ଶତ୍ରୁର ହସ୍ତରୁ ମୁକ୍ତି ପାଇବେ।
ତେବେ ଦେଖନ୍ତୁ, ଦାଉଦ ଅବିଷୟକୁ ତହିଁର କି ପ୍ରତ୍ୟୁତ୍ତର ଦେଉଛନ୍ତି। 26 ପର୍ବର 9 ପଦରେ ଲେଖା ଅଛି, ଏଥିରେ ଦାଉଦ ଅବିଷୟକୁ କହିଲେ, ତାଙ୍କୁ ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କ ଅଭିଷିକ୍ତର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ? ଦେଖନ୍ତୁ ଦାଉଦଙ୍କର କିପରି ସିଧାସଳଖ ଉତ୍ତର। ସେ ଅବିଷୟକୁ ମଧ୍ୟ ସତର୍କ କରାଇ ଦିଅନ୍ତି, ଯେପରି ସେ ସଦାପ୍ରଭୁଙ୍କର ଅଭିଷିକ୍ତଙ୍କ ପ୍ରତି ହସ୍ତ ନ ଉଠାନ୍ତି। ଦାଉଦ ପୁନର୍ବାର ସାଉଲଙ୍କୁ ବଧ କରିବା ନିମନ୍ତେ ସୁଯୋଗ ପାଇଥିଲେ, ମାତ୍ର ସେ ତାହାଙ୍କୁ ଛାଡ଼ି ଦେଉଛନ୍ତି। ସେ ପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠାଇବାକୁ ଚାହୁଁନାହାନ୍ତି। 10 ପଦରେ ଲେଖା ଅଛି, ଆହୁରି ଦାଉଦ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସଦାପ୍ରଭୁ ତାଙ୍କୁ ଆଘାତ କରିବେ, ଅବା ତାଙ୍କର ମରଣ ଦିନ ଉପସ୍ଥିତ ହେବ, କିମ୍ବା ସେ ଯୁଦ୍ଧକୁ ଯାଇ ବିନଷ୍ଟ ହେବେ। ଦାଉଦ ଏଠାରେ ନିଜେ ପ୍ରତିଶୋଧ ନେଉନାହାନ୍ତି, ମାତ୍ର ଈଶ୍ୱରଙ୍କ ହସ୍ତରେ ଛାଡ଼ି ଦେଉଛନ୍ତି, ଯେପରି ଈଶ୍ୱର ସାଉଲଙ୍କର ବିଚାର ନିଷ୍ପତ୍ତି କରିବେ। ଦେଖନ୍ତୁ ଦାଉଦଙ୍କର କେତେ ଧୈର୍ଯ୍ୟ ଓ ସହିଷ୍ଣୁତାର ଜୀବନ। ସାଉଲ ତାହାଙ୍କ ବିରୁଦ୍ଧରେ ଥରକୁ ଥର ଉଠିଲେ ମଧ୍ୟ ସେ ତାହାଙ୍କ ବିରୁଦ୍ଧରେ ହସ୍ତ ଉଠାଉନାହାନ୍ତି। ସାଉଲଙ୍କୁ ବଧ କରିବା ନିମନ୍ତେ ସୁଯୋଗ ପାଇଲେ ମଧ୍ୟ ସେ ତାହାଙ୍କୁ ବଧ କରୁନାହାନ୍ତି। ଦାଉଦ ଆହୁରି କହନ୍ତି, ଯାହାକି 26 ପର୍ବର 11 ଓ 12 ପଦରେ ଲେଖା ଅଛି, ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବି, ଏହା ସଦାପ୍ରଭୁ ମୋଠାରୁ ଦୂର କରନ୍ତୁ। ମାତ୍ର ତୁମ୍ଭେ ତାଙ୍କ ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଇ ଆସ, ଆମମାନେ ଯିବା। ତହୁଁ ଦାଉଦ ସାଉଲଙ୍କର ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଲେ ଓ ସେମାନେ ବାହାରିଗଲେ। ମାତ୍ର ସମସ୍ତେ ନିଦ୍ରିତ ଥିବାରୁ କେହି ତାହା ଦେଖିଲା ନାହିଁ କି ଜାଣିଲା ନାହିଁ କି କେହି ଜାଗିଲା ନାହିଁ, କାରଣ ସମସ୍ତେ ନିଦ୍ରିତ ଥିଲେ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ଦେଖନ୍ତୁ, ଦାଉଦ ଯାହା କଲେ ତାହା କଷ୍ଟକର ବିଷୟ ନଥିଲା। ଦାଉଦ ସାଉଲଙ୍କ ମୁଣ୍ଡ ନିକଟରୁ ବର୍ଚ୍ଛା ଓ ଜଳପାତ୍ର ଘେନି ଆସିଲେ, ମାତ୍ର ସାଉଲ କିମ୍ବା ତାହାଙ୍କର କେହି ତାହା ଜାଣିଲେ ନାହିଁ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଥିଲେ। ଅର୍ଥାତ୍ ଈଶ୍ୱର ସାଉଲଙ୍କୁ ଅନେକ ବାର ସୁଯୋଗ ଦେଇଥିଲେ ଯେପରି ସାଉଲ ତାହାଙ୍କର ମନ୍ଦ ସ୍ୱଭାବରୁ ପରିବର୍ତ୍ତିତ ହୁଅନ୍ତି, ମାତ୍ର ସାଉଲ ସବୁକିଛି ଜାଣିଲେ ମଧ୍ୟ ଫେରିଲେ ନାହିଁ। ଏହାପରେ 26 ପର୍ବର 13 ପଦରେ ଲେଖା ଅଛି ଯେ ଦାଉଦ ସାଉଲଙ୍କ ଛାଉଣି ମଧ୍ୟରୁ ସେହି ବର୍ଚ୍ଛା ଓ ଜଳପାତ୍ର ନେଇ ବାହାରି ଯାଇଛନ୍ତି ଓ ସେ ସାଉଲଙ୍କ ଛାଉଣିର ଆର ପାଖକୁ ଯାଇ ଏକ ପର୍ବତ ଶିଖରରେ ଛିଡ଼ା ହୋଇଛନ୍ତି ଓ ସେ ଏପରି ଏକ ସ୍ଥାନରେ ଛିଡ଼ା ହୋଇଛନ୍ତି ଯେପରି ସାଉଲଙ୍କ ଛାଉଣିରୁ କୌଣସି ଲୋକ ତାହାଙ୍କର ପିଛା କଲେ ସେ ନିଜକୁ ରକ୍ଷା କରିପାରନ୍ତି। ତେବେ ସେ ସେହି ସ୍ଥାନରେ ଛିଡ଼ା ହୋଇ ସାଉଲଙ୍କ ସହିତ ଏହିପରି କଥାବାର୍ତ୍ତା କରନ୍ତି, ଯାହାକି 26 ପର୍ବର 14 ପଦରୁ 24 ପଦ ମଧ୍ୟରେ ଲେଖା ଅଛି। ବର୍ତ୍ତମାନ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ, କିନ୍ତୁ ତହିଁର ଭାବକୁ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ ଯେ ପରିଷ୍କାର ଭାବେ କହିବାକୁ ଗଲେ ଦାଉଦ ସାଉଲଙ୍କର ସେନାପତି ଅବ୍ନରର କାର୍ଯ୍ୟକଳାପ ପ୍ରତି ନିନ୍ଦା କରିଥିଲେ ଓ ତାହାଙ୍କୁ ପରିହାସ କରିଥିଲେ। କାରଣ ଜଣେ ସେନାପତି ହିସାବରେ ରାଜାଙ୍କୁ ସୁରକ୍ଷା କରିବା ତାଙ୍କର ଦାୟିତ୍ୱ, ମାତ୍ର ସେ ତହିଁରେ ଖିଲାପ କରିଥିଲେ। ଦାଉଦ ତାହାଙ୍କୁ କହନ୍ତି ଯେ ରାଜା ଏହି ସମୟକୁ ହତ ହୋଇଯାଇଥାନ୍ତେ, କିନ୍ତୁ ଠିକ୍ ଏହି ସମୟରେ ରାଜା ଓ ତାହାଙ୍କର ଲୋକମାନେ ନିଦ୍ରାରୁ ଜାଗ୍ରତ ହୋଇ କ'ଣ ଘଟିଲା ବୋଲି ଭାବି ଚମକି ପଡ଼ିଲେ। ତେବେ ଦାଉଦ ପଚାରନ୍ତି, ଏବେ ରାଜାଙ୍କ ବର୍ଚ୍ଛା ଓ ତାଙ୍କ ମସ୍ତକ ନିକଟରେ ଥିବା ଜଳପାତ୍ର ଅଛି କି ନାହିଁ ଦେଖିଲ? ଦାଉଦ ଏପରି ପଚାରିବା ଦ୍ୱାରା ସେମାନଙ୍କୁ, ବିଶେଷ କରି ସାଉଲଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ଦେଖ, ମୁଁ ସେହିସବୁ ରାଜାଙ୍କ ମସ୍ତକ ପାଖରୁ ନେଇ ଆସିଛି। ମୁଁ ଚାହିଁଥିଲେ ସାଉଲଙ୍କୁ ବଧ କରିପାରିଥାନ୍ତି, ମାତ୍ର ମୁଁ ତାହା କଲି ନାହିଁ, ଯେହେତୁ ଈଶ୍ୱରଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠାଇବାକୁ ମୁଁ ଚାହେଁ ନାହିଁ। ଏଠାରେ ସେ ସାଉଲଙ୍କୁ ପୁନର୍ବାର କହନ୍ତି, ହେ ମହାରାଜ, ଆପଣ ସିନା ଲୋକମାନଙ୍କ କଥାରେ ପଡ଼ି ମୋତେ ବଧ କରିବାକୁ ପାଞ୍ଚୁଅଛନ୍ତି, ମାତ୍ର ମୁଁ ଆପଣଙ୍କ ପ୍ରାଣ ବିରୁଦ୍ଧରେ ଯିବାକୁ ଚାହେଁ ନା। ମୁଁ ଆପଣଙ୍କୁ ରକ୍ଷା କରିବାକୁ ଚାହେଁ। କିନ୍ତୁ ଯେଉଁମାନେ ମୋହର ବିରୁଦ୍ଧରେ ତୁମକୁ କୁମନ୍ତ୍ରଣା ଦିଅନ୍ତି ଓ ମୋର ବିନାଶ ଚାହାନ୍ତି, ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଶାପଗ୍ରସ୍ତ ହୁଅନ୍ତୁ। ଏଠାରେ ଆମେ ସାଉଲ ରାଜାଙ୍କ ଜୀବନରେ ପୁନର୍ବାର ତାହାଙ୍କର ସେହି ଭୁଲ ନିମନ୍ତେ ଅନୁତାପ କରିବାର ଲକ୍ଷ୍ୟ କରୁଅଛୁ। ତେବେ ତାହା କେତେ ଦୂର ଫଳପ୍ରଦ ହୋଇପାରିଥିଲା, ତାହା ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ଏଠାରେ ଆମେ ଦାଉଦଙ୍କ ଜୀବନରୁ ଏକ ମହାନ ଶିକ୍ଷା ପାଉଅଛୁ, ଆଉ ତାହା ହେଉଛି ଶତ୍ରୁକୁ କ୍ଷମା କର। ସାଉଲ ଦାଉଦଙ୍କ ବିରୁଦ୍ଧରେ ଯେତେ ଶତ୍ରୁତା କଲେ ମଧ୍ୟ ଦାଉଦ ସାଉଲଙ୍କ ବିରୁଦ୍ଧରେ ଶତ୍ରୁତା ଆଚରଣ କରୁନାହାନ୍ତି, ମାତ୍ର ସେ ସାଉଲଙ୍କୁ ଥରକୁ ଥର କ୍ଷମା ଦେଇ ଚାଲିଛନ୍ତି, କାରଣ ସେ ସଦାପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୁଦ୍ଧରେ ହସ୍ତ ଉଠାଇବାକୁ ଚାହାନ୍ତି ନାହିଁ। ସେ ତାହା ଈଶ୍ୱରଙ୍କ ହସ୍ତରେ ଛାଡ଼ି ଦିଅନ୍ତି, ଯେପରି ଈଶ୍ୱର ତହିଁର ବିଚାର କରନ୍ତି। କ'ଣ ଆଜି ଏହା ଆମମାନଙ୍କ ଜୀବନରେ ସମ୍ଭବପର? ଆମେ କ'ଣ ଶତ୍ରୁକୁ ଏହିପରି କ୍ଷମା ଦେଇପାରିବା? ଏହାପରେ 26 ପର୍ବର 25 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯଦିଓ ସାଉଲ ନିଜର ଭୁଲ ନିମନ୍ତେ ଖେଦ କଲେ ଓ ଦାଉଦଙ୍କ ପଶ୍ଚାତଗମନରୁ ବିମୁଖ ହେଲେ, ମାତ୍ର ଦାଉଦ ଜାଣିଥିଲେ ଯେ ଏହା କେବଳ କ୍ଷଣିକ ନିମନ୍ତେ। ତେଣୁକରି ସେ ନିଜକୁ ସାଉଲଙ୍କଠାରୁ ପୃଥକ ରଖିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଆମେ ଦେଖିବାକୁ ପାରିବା ଯେ ଦାଉଦ ଏହିପରି ଥରକୁ ଥର ସାଉଲଙ୍କ ଦ୍ୱାରା ପ୍ରବଚିତ ହୋଇ ଓ ଏହିପରି ଦୁର୍ଗମ ସ୍ଥାନମାନଙ୍କରେ ଜୀବନ ଅତିବାହିତ କରି ବିଶେଷ ଦୁଃଖ କରୁଥିଲେ। ମାତ୍ର ଈଶ୍ୱର ଦିନେ ତାଙ୍କୁ ଉଠାଇଲେ ଓ ସେ ଗୁମ୍ଫାମାନଙ୍କ ମଧ୍ୟରୁ ବାହାରି ଆସି ରାଜବାଟୀରେ ରହିଲେ। ସମସ୍ତ ଲୋକଙ୍କ ଦ୍ୱାରା ଆଦୃତ ହେଲେ। ସେ ଇସ୍ରାଏଲର ଜଣେ ସୁଯୋଗ୍ୟ ଓ ଦକ୍ଷ ରାଜା ରୂପେ ଇସ୍ରାଏଲକୁ ଶାସନ କଲେ। ତାହାଙ୍କ ବଂଶରୁ ପ୍ରଭୁ ଯୀଶୁଙ୍କର ଆଗମନ ହେଲା। ସେ ଦାଉଦ ସନ୍ତାନ ନାମରେ ପରିଚିତ ହେଲେ ଓ ସେ ଯୁଗେ ଯୁଗେ ଇସ୍ରାଏଲ ଉପରେ ରାଜତ୍ୱ କରିବେ। ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇ ଏହି ଜଗତରେ ବିଚାର କରିବାକୁ ଆସୁଅଛନ୍ତି। କିନ୍ତୁ ଆମେ କ'ଣ ତାହାଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ କି? ବର୍ତ୍ତମାନ ଆମେ 27 ପର୍ବ ମଧ୍ୟକୁ ଯିବା। ଏହି 27 ପର୍ବରେ ଦାଉଦଙ୍କର ପୁନର୍ବାର ସେହି ପଲେଷ୍ଟୀୟମାନଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା। ଏହି ପର୍ବରେ ଆମେ ଦାଉଦଙ୍କ ଆତ୍ମିକ ଜୀବନରେ ପତନ ଘଟିଥିବାର ଲକ୍ଷ୍ୟ କରିବାକୁ ପାରିବା। ଦାଉଦ ଯଦିଓ ଈଶ୍ୱରଙ୍କ ଲୋକ ଥିଲେ ଓ ଈଶ୍ୱରଙ୍କର ମନୋରମତ ତଥା ମନୋନୀତ ବ୍ୟକ୍ତି ଥିଲେ, ମାତ୍ର ତାହାଙ୍କ ଜୀବନରେ ମଧ୍ୟ ଦୁର୍ବଳତା ଦେଖାଦେଇଥିଲା। ଆପଣ ଭାବନ୍ତୁ ନାହିଁ ଯେ ଯେଉଁମାନେ ଈଶ୍ୱରଙ୍କ ଲୋକ ବା ଭକ୍ତ ବା ସେବକ, ସେମାନଙ୍କ ଜୀବନରେ କିଛି ଦୁର୍ବଳତା ନାହିଁ ବା ଆସିବ ନାହିଁ ବୋଲି। କାରଣ ମନୁଷ୍ୟ ମାତ୍ରକେ ଦୁର୍ବଳ। ବିଶେଷରେ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ବିଶେଷ ପରୀକ୍ଷା ଆସେ। ଶୟତାନ ସେମାନଙ୍କ ପଛେ ପଛେ ଲାଗିଥାଏ, କେଉଁ ମୁହୂର୍ତ୍ତରେ ସେମାନଙ୍କୁ ଈଶ୍ୱରଙ୍କଠାରୁ ଦୂରେଇ ନେଇ ସେମାନଙ୍କୁ ପାପରେ ପତିତ କରାଇବ ବୋଲି। ଆଉ ତାହା ହିଁ ଦାଉଦଙ୍କ ଜୀବନରେ ଘଟିଲା। ତାଛଡ଼ା ମନୁଷ୍ୟ ଜୀବନରେ ଯଦି ପତନ ନାହିଁ, ତାହେଲେ ଉତ୍ଥାନ ଆସିବ ନାହିଁ। ମନୁଷ୍ୟ ନିଜକୁ ଈଶ୍ୱର ବୋଲି ଭାବିବ। ତେଣୁକରି ଈଶ୍ୱର ମନୁଷ୍ୟକୁ ବିଭିନ୍ନ ପ୍ରକାର ଅନୁଭୂତି ତଥା ପରିସ୍ଥିତି ମଧ୍ୟ ଦେଇ କଢ଼ାଇ ନେଇଥାନ୍ତି, ଯେପରି ସେ ନିଜର ଦୁର୍ବଳତା ସବୁକୁ ଜାଣିପାରେ ଓ ଈଶ୍ୱରଙ୍କ ବଳବନ୍ତ ବାହୁଛାୟା ତଳେ ନିଜକୁ ସମର୍ପଣ କରି ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରିବାକୁ ପାରେ। ଦାଉଦ ତାଙ୍କ ଜୀବନରେ ଅନେକ ସଫଳତା ଓ ବିଫଳତା ମଧ୍ୟ ଦେଇ ଗତି କଲେ ମଧ୍ୟ ସେ ଈଶ୍ୱରଙ୍କୁ ପରିତ୍ୟାଗ କରିନଥିଲେ, କିମ୍ବା ଈଶ୍ୱର ତାହାଙ୍କୁ ପରିତ୍ୟାଗ କରିନଥିଲେ। ଈଶ୍ୱର ତାହାଙ୍କର ସହିତ ଥିଲେ। ତେବେ ଆଜି ଆମେ ଦେଖିବାକୁ ଯିବା ଯେ ଦାଉଦ ପଲେଷ୍ଟୀୟମାନଙ୍କ ଦେଶକୁ ଗଲେ ଓ ଗାଥର ରାଜା ଆଖିସ୍ର ଶରଣାପନ୍ନ ହେଲେ ଓ ଆଖିସ୍ ଦାଉଦଙ୍କୁ ବସବାସ କରିବା ନିମନ୍ତେ ସିକ୍ଲଗ ନଗର ଦେଲା ଓ ଦାଉଦ ସେହି ପଲେଷ୍ଟୀୟମାନଙ୍କ ଦେଶରେ ପ୍ରାୟ 1 ବର୍ଷ 4 ମାସ ପର୍ଯ୍ୟନ୍ତ ରହିଥିଲେ। ଦେଖନ୍ତୁ, ପ୍ରଥମ ଶାମୁୟେଲ 27 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ଦାଉଦ ମନେ ମନେ କହିଲେ, ଏବେ ମୁଁ କୌଣସି ଦିନ ସାଉଲଙ୍କ ହସ୍ତରେ ବିନଷ୍ଟ ହେବି। ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନୁ ମୋର ଆଉ କିଛି ଭଲ ଉପାୟ ନାହିଁ। ତହିଁରେ ସାଉଲ ଇସ୍ରାଏଲର ସମସ୍ତ ଅଞ୍ଚଳରେ ମୋତେ ଖୋଜି ଖୋଜି ନିରାଶ ହେବେ। ଏହି ରୂପେ ମୁଁ ତାଙ୍କ ହସ୍ତରୁ ରକ୍ଷା ପାଇବି। ବାସ୍ତବରେ ଏଠାରେ ଆମେ ଦାଉଦଙ୍କର ବିଶ୍ୱାସରେ ଦୁର୍ବଳତା ଲକ୍ଷ୍ୟ କରୁଅଛୁ। ସେ ଈଶ୍ୱରଙ୍କଠାରେ ବିଶ୍ୱାସରେ ସ୍ଥିର ରହିପାରିଲେ ନାହିଁ। ଏଥିପୂର୍ବରୁ ଆମେ ଦେଖିଛୁ ଯେ ସେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି କାର୍ଯ୍ୟ କରୁଥିଲେ, ମାତ୍ର ସେ ବର୍ତ୍ତମାନ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଯାଉଅଛନ୍ତି ଓ ସେ ଈଶ୍ୱରଙ୍କ ଉପରେ ନିର୍ଭର ରଖିପାରୁନାହାନ୍ତି। ଯେଉଁ ଈଶ୍ୱର ତାହାଙ୍କୁ ଅନେକ ବିପଦରୁ ଉଦ୍ଧାର କରିଥିଲେ ଓ ତାହାଙ୍କୁ ତାହାଙ୍କର ଶତ୍ରୁମାନଙ୍କ ଉପରେ ଜୟ ପ୍ରଦାନ କରିଥିଲେ, ତାହାଙ୍କଠାରେ ସେ ବର୍ତ୍ତମାନ ବିଶ୍ୱାସରେ ସ୍ଥିର ରହିପାରୁନାହାନ୍ତି। ସେ ଈଶ୍ୱରଙ୍କୁ ଛାଡ଼ି ମନୁଷ୍ୟ ଉପରେ ନିର୍ଭର କରି ମନୁଷ୍ୟର ଆଶ୍ରୟ ନେବାକୁ ଯାଉଅଛନ୍ତି। ଏହା ହିଁ ତାହାଙ୍କ ଜୀବନରେ ଏକ ବିଫଳତାର ସମୟ ଥିଲା। ସେ ବିଶ୍ୱାସରେ ଦୁର୍ବଳ ହୋଇଗଲେ। ଏଠାରେ ଆପଣଙ୍କ ଜୀବନ ନିମନ୍ତେ ଓ ମୋ ଜୀବନ ନିମନ୍ତେ ଏକ ମହାନ ଶିକ୍ଷା ମିଳେ। ହୋଇପାରେ ଏହି ଦିନମାନଙ୍କରେ ଆପଣ ଅନେକ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ଅନେକ ଦୁଃଖ ଓ କଷ୍ଟର ମଧ୍ୟ ଦେଇ ଗତି କରୁଅଛନ୍ତି। ଆପଣ ଏପର୍ଯ୍ୟନ୍ତ କୌଣସି ସମାଧାନରେ ଉପନୀତ ହୋଇପାରି ନାହାନ୍ତି। ଆପଣ ଭାଙ୍ଗି ପଡ଼ିଛନ୍ତି। ହୋଇପାରେ ଏହି ଜଗତ ମଧ୍ୟରେ ବଞ୍ଚି ରହିବା ଆପଣଙ୍କ ପକ୍ଷେ ମୂଲ୍ୟହୀନ ବୋଲି ଆପଣ ବିଚାର କରୁଥାଇ ପାରନ୍ତି। ଆପଣଙ୍କର ବିଶ୍ୱାସ ଟଳମଳ ହେଉଛି। ଆପଣ କ'ଣ କରିବେ ବୋଲି କିଛି ସ୍ଥିର କରିପାରୁନାହାନ୍ତି। କିନ୍ତୁ ଆପଣ ଦାଉଦଙ୍କ ଜୀବନ ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଭାବୁଛି ଆମେ କେହି ହେଲେ ଦାଉଦଙ୍କ ପରି ସମସ୍ୟା ମଧ୍ୟ ଦେଇ ଗତି କରିନାହୁଁ। କିନ୍ତୁ ଦାଉଦ ସେହି ସମସ୍ତ ଜଟିଳ ସମସ୍ୟା ମଧ୍ୟ ଦେଇ ଗତି କରିଥିଲେ। ଆଉ ସେହି ସମସ୍ୟାର କେବେ ସମାଧାନ ହେବ ତାହା ମଧ୍ୟ ସେ ଜାଣିନଥିଲେ। କିନ୍ତୁ ସେ ଯଦିଓ ବିଶ୍ୱାସରେ ଦୁର୍ବଳ ହୋଇଯାଇଥିଲେ, ମାତ୍ର ସେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିନଥିଲେ। ଆପଣଙ୍କ ମୋ ଜୀବନରେ ସମସ୍ୟା ଆସିପାରେ, ମାତ୍ର ଆମେ ଈଶ୍ୱରଙ୍କୁ ପରିତ୍ୟାଗ କରିବା ଉଚିତ ନୁହେଁ। ଆଜି ଦାଉଦଙ୍କର ଜୀବନ ଆମମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାଜନକ। ଏହା ଏହିପରି ଦେଖାଯାଏ ସତେ ଯେପରି ଦାଉଦ ତାହାଙ୍କର ସାରା ଜୀବନ ଏହିପରି ସାଉଲଙ୍କ ଭୟରେ ଏଣେତେଣେ ଦୌଡ଼ି ଶେଷରେ ସାଉଲଙ୍କ ଦ୍ୱାରା ହତ ହେବେ। କିନ୍ତୁ ତାହା ନୁହେଁ। ଈଶ୍ୱର ତାହାଙ୍କୁ ଜୟ ପ୍ରଦାନ କରିବାକୁ ଯାଉଥିଲେ ଓ ସେହି ରାଜସିଂହାସନରେ ତାହାଙ୍କୁ ବସାଇବାକୁ ଯାଉଥିଲେ। କିନ୍ତୁ ଏଥିପୂର୍ବରୁ ଈଶ୍ୱର ତାହାଙ୍କୁ ତାଲିମ ଦେବାକୁ ଚାହିଁଥିଲେ, ଯେପରି ସେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରନ୍ତି। ପ୍ରିୟ ବନ୍ଧୁ, ସମସ୍ୟା ହେଉଛି ମନୁଷ୍ୟ ଜୀବନର ଏକ ଅଙ୍ଗ। ଯେଉଁ ମନୁଷ୍ୟ ସମସ୍ୟା ମଧ୍ୟ ଦେଇ ଗତି ନ କରିଛି, ସେହି ମନୁଷ୍ୟ ତାହାର ଜୀବନରେ ସଫଳତାର ସ୍ୱାଦ ଚାଖିପାରିବ ନାହିଁ।
ସେ ଈଶ୍ୱରଙ୍କର ବାସ୍ତବ ସହାୟତାକୁ ଅନୁଭବ କରିପାରିବ ନାହିଁ। ଜୀବନରେ କିଛି ଶିକ୍ଷା କରିପାରିବ ନାହିଁ। ଏକ ଈଶ୍ୱର ବିହୀନ ଜୀବନରେ ସମସ୍ୟା ବିଫଳତା ଆଣିଦେଇଥାଏ, ମାତ୍ର ଜଣେ ଈଶ୍ୱରଙ୍କ ଲୋକ ପ୍ରତି ଏହା ସଫଳତା ଆଣିଦେଇଥାଏ। ଦାଉଦ ତହିଁର ଏକ ଜୀବନ୍ତ ସାକ୍ଷ୍ୟ। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ ବର୍ତ୍ତମାନ କେଉଁପରି ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛନ୍ତି, କିନ୍ତୁ ଆପଣ ଯେଉଁପରି ପରିସ୍ଥିତି ମଧ୍ୟ ଦେଇ ଗତି କରୁଥାନ୍ତୁ ନା କାହିଁକି, ଈଶ୍ୱର ଆପଣଙ୍କର ସହିତ ଅଛନ୍ତି। ଆପଣ ତାହାକୁ ଭୁଲି ଯାଇପାରନ୍ତି, ମାତ୍ର ସେ ଆପଣଙ୍କୁ କେବେ ହେଲେ ଭୁଲନ୍ତି ନାହିଁ। ମାତ୍ର ଆପଣ କ'ଣ ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ଅଛନ୍ତି କି? ଆପଣ କ'ଣ ତାହାଙ୍କୁ ସେହି ସମସ୍ୟା ମଧ୍ୟରେ ସାମିଲ କରିଛନ୍ତି କି? ଭୟ କରନ୍ତୁ ନାହିଁ, ସେ ଆପଣଙ୍କୁ ଉଦ୍ଧାର କରିବେ। ସେ ଆପଣଙ୍କର ସମସ୍ୟା ସମାଧାନ କରିବେ। ଏହାପରେ 27 ପର୍ବର 2 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁଛୁ ଦାଉଦ ହତୋତ୍ସାହ ହୋଇପଡ଼ିଛନ୍ତି ଆଉ ସେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ମନୁଷ୍ୟର ଆଶ୍ରୟ ନେଉଛନ୍ତି ଆଉ ସେ ଯାହା କରିବା କଥା ନୁହଁ ତାହା କରୁଛନ୍ତି। ସେ ଇସ୍ରାଏଲ ଦେଶ ପରିତ୍ୟାଗ କରି ପଲେଷ୍ଟୀୟମାନଙ୍କ ଦେଶରେ ଯାଇ ବସବାସ କରୁଅଛନ୍ତି। ଏହି ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ଦାଉଦଙ୍କର ଏପରି କୌଣସି କାର୍ଯ୍ୟ ନାହିଁ ଯାହାକି ସେ ଯେ ଈଶ୍ୱରଙ୍କ ଲୋକ ତହିଁର ପରିଚୟ ଦିଏ। କିନ୍ତୁ ଏହି ସମୟରେ ଆମେ ଦେଖୁଛୁ ଯେ ସାଉଲ ରାଜା ଦାଉଦଙ୍କର ଆଉ ପିଛା କରୁନାହାନ୍ତି, ମାତ୍ର ଦାଉଦ ସାଉଲଙ୍କୁ ଭୟ କରି ପଲେଷ୍ଟୀୟମାନଙ୍କ ରାଜା ଆଖିସ୍ ନିକଟରେ ଶରଣ ନେଉଛନ୍ତି। ତାହାଙ୍କ ସହିତ ତାହାଙ୍କର 600 ଲୋକ ଅଛନ୍ତି ଓ ବିଶେଷ କରି ତାହାଙ୍କର ଦୁଇ ଭାର୍ଯ୍ୟା ଅହିନୟମ ଓ ଅବିଗଲ ତାହାଙ୍କ ସହିତ ଅଛନ୍ତି। ଏହାପରେ 27 ପର୍ବର 7 ପଦରୁ 12 ପଦ ମଧ୍ୟରେ ଆମେ ଦାଉଦଙ୍କର ଶଠତା ବା ପ୍ରତାରଣାର କାର୍ଯ୍ୟ ଦେଖୁଅଛୁ। ଦାଉଦ ପଲେଷ୍ଟୀୟମାନଙ୍କ ରାଜା ଆଖିସ୍କୁ ପ୍ରତାରଣା କରୁଅଛନ୍ତି। ସେ ତାଙ୍କ ନିକଟରେ ମିଛ କହୁଅଛନ୍ତି। ସେ ପଲେଷ୍ଟୀୟମାନଙ୍କର ବିରୁଦ୍ଧରେ ଯାଇ ସେମାନଙ୍କ ସପକ୍ଷରେ ଥିବା ଭଳି ବ୍ୟବହାର କରୁଅଛନ୍ତି। ଆଖିସ୍ ଭାବୁଥିଲେ ଦାଉଦ ଇସ୍ରାଏଲ ବିରୁଦ୍ଧରେ ଯାଇ ଯୁଦ୍ଧ କରୁଅଛନ୍ତି ବୋଲି, ମାତ୍ର ଦାଉଦ ଇସ୍ରାଏଲୀୟମାନଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ କରୁନଥିଲେ, କିନ୍ତୁ ସେ ଗସୁରୀୟ, ଗିସରୀୟ ଓ ଅମାଲେକୀୟ ଲୋକମାନଙ୍କ ବିରୁଦ୍ଧରେ ଯାଇ ସେମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ସମୂଳେ ବିନାଶ କରୁଥିଲେ ଓ ସେମାନଙ୍କ ଦେଶଗୁଡ଼ିକୁ ଅଧିକାର କରିନେଉଥିଲେ। ଦାଉଦ ସେମାନଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରି ସେମାନଙ୍କର ଦେଶଗୁଡ଼ିକୁ ଅଧିକାର କଲେ, ଯାହାକି ଦାଉଦ ସେପରି କରିବାର ନଥିଲା। କିନ୍ତୁ ଆଖିସ୍ ଭାବୁଥିଲେ ଦାଉଦ ସର୍ବଦା ତାହାଙ୍କର ଦାସ ହୋଇ ରହିବ, ଯେହେତୁ ସେ ଇସ୍ରାଏଲ ନିକଟରେ ଆପଣାକୁ ନିତାନ୍ତ ଦୁର୍ଗନ୍ଧ ସ୍ୱରୂପ କରିଅଛି। କିନ୍ତୁ ଏହା ଥିଲା ଦାଉଦଙ୍କର ଚାଲ। ସେ ଚତୁରତାର ସହିତ କାର୍ଯ୍ୟ କରିଥିଲେ, ଯେପରି ସେ ଆଖିସ୍ ନିକଟରେ ପ୍ରିୟ ପାତ୍ର ହୋଇ ରହିପାରନ୍ତି। ପ୍ରିୟ ବନ୍ଧୁ, ଦାଉଦ ଏଠାରେ ଜଣେ ନରଘାତକରେ ପରିଣତ ହୋଇଗଲେ। ତାଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହେଲା। ପାପ ତାହାଙ୍କର ଜୀବନରେ ପ୍ରବେଶ କଲା। ଧୀରେ ଧୀରେ ସେ ପାପ କରିବାକୁ ଲାଗିଲେ। ଆପଣ ଦେଖନ୍ତୁ, ଆପଣ ଏକାଥରକେ ଏକ ମଦ୍ୟପରେ ପରିଣତ ହୋଇଯିବେ ନାହିଁ, କି ଏକାଥରକେ ଜଣେ ଖୁଣୀରେ ପରିଣତ ହୋଇଯିବେ ନାହିଁ, କି ଏକାଥରକେ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇଯିବେ ନାହିଁ, କି ଏକାଥରକେ ଜଣେ ବ୍ୟଭିଚାରୀରେ ପରିଣତ ହୋଇଯିବେ ନାହିଁ। ମାତ୍ର ଧୀରେ ଧୀରେ ଏହା ଆପଣଙ୍କ ଜୀବନକୁ ଗ୍ରାସ କରିବ। ଦାଉଦ ଗୋଟିଏ ପରେ ଗୋଟିଏ ପାପ କରି ବସିଲେ, ଆଉ କ୍ରମେ କ୍ରମେ ସେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କଲେ। ଦେଖନ୍ତୁ, କିଏ କହିଥିଲା ତାହାଙ୍କୁ ସେହି ପଲେଷ୍ଟୀୟମାନଙ୍କ ଦେଶକୁ ଯିବା ପାଇଁ? ସେ ନିଜେ ନିଜେ ଗଲେ ଓ ଈଶ୍ୱରଙ୍କ ଇଚ୍ଛା ନ ଲୋଡ଼ି ନିଜ ଇଚ୍ଛାରେ କାର୍ଯ୍ୟ କଲେ। ଫଳରେ ସେ ଆହୁରି ଅଧିକ ସମସ୍ୟାର ସମ୍ମୁଖୀନ ହେଲେ। ପ୍ରିୟ ବନ୍ଧୁ, ଆମେ ଯଦି ସମସ୍ୟାକୁ ଭୟ କରି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନ କାଟିବା, ତାହେଲେ ଆମେ ଆମ ଜୀବନ ନିମନ୍ତେ ଅଧିକ ସମସ୍ୟାକୁ ଡାକି ଆଣିବା। ସମସ୍ୟାର ସମାଧାନ ମନୁଷ୍ୟର ହାତରେ ନାହିଁ, ମାତ୍ର ଈଶ୍ୱରଙ୍କ ହାତରେ। କିନ୍ତୁ ଆମେ ଯଦି ନିଜ ଜ୍ଞାନରେ ପରିଚାଳିତ ହୋଇ ସମସ୍ୟାର ସମାଧାନ କରିବାକୁ ବସିବା, ତାହେଲେ ଆମେ ଅଧିକ ସମସ୍ୟାକୁ ଡାକି ଆଣିବା। କାରଣ ମନୁଷ୍ୟର ଗତି ନିୟନ୍ତ୍ରଣକାରୀ ହେଉଛନ୍ତି ଈଶ୍ୱର। ତାହାଙ୍କ ଇଚ୍ଛା ବିହୀନ କୌଣସି କାର୍ଯ୍ୟ ସାଧିତ ହୋଇନପାରେ। ଦାଉଦ ସମସ୍ୟାର ସମାଧାନ କରିବାକୁ ଚାହିଁଲେ, ମାତ୍ର ତାହା ସମ୍ଭବ ହେଲା ନାହିଁ, ବରଞ୍ଚ ଆହୁରି ଶତ୍ରୁତା ବଢ଼ିଲା। ସାଉଲ ଜଣେ ମାତ୍ର ଶତ୍ରୁ ଥିଲେ ଦାଉଦଙ୍କର, କିନ୍ତୁ ବର୍ତ୍ତମାନ ଦାଉଦଙ୍କର ଅନେକ ଶତ୍ରୁ। ଯଦିଓ ସେମାନେ ବର୍ତ୍ତମାନ ଶତ୍ରୁ ହୋଇନାହାନ୍ତି, ମାତ୍ର ପରେ ଦାଉଦଙ୍କର ଶତ୍ରୁ ହୋଇ ଉଠିବେ। ତେଣୁ ସମସ୍ୟା ବଢ଼ିବାକୁ ଲାଗିଲା। ଦାଉଦ ଅନେକଙ୍କୁ ହତ୍ୟା କଲେ। ଧୀରେ ଧୀରେ ଅଶାନ୍ତି ଓ ଯୁଦ୍ଧ ବଢ଼ିବାକୁ ଲାଗିଲା। କିନ୍ତୁ ଏହା ସବୁ ଘଟିଲା କାହିଁକି? ଯେହେତୁ ଦାଉଦ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କଲେ। ଯେଉଁ ସ୍ଥାନକୁ ଯିବାର ନଥିଲା ସେହି ସ୍ଥାନକୁ ଗଲେ। ଯାହା ନିକଟରେ ଶରଣ ନେବା ଉଚିତ ନଥିଲା ତାହା ନିକଟରେ ଶରଣ ନେଲେ। ପ୍ରିୟ ବନ୍ଧୁ, ଅନେକ ସମୟରେ ଆମେ ଯେଉଁ ସ୍ଥାନକୁ ଯିବା ଉଚିତ ନୁହେଁ ସେହି ସ୍ଥାନକୁ ଯାଉ, ଯେଉଁ ମନୁଷ୍ୟ ସହିତ ସମ୍ପର୍କ ରଖିବା ଉଚିତ ନୁହେଁ ତା ସହିତ ସମ୍ପର୍କ ରଖୁ। ଫଳତଃ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରୁ। ଖ୍ରୀଷ୍ଟ ବିଶ୍ୱାସୀ ଆଜି ଯେଉଁ ସ୍ଥାନକୁ ଯିବା ଉଚିତ ନୁହେଁ ସେହି ସ୍ଥାନକୁ ଯାଏ, ନିଜର ସମସ୍ୟାରୁ ରକ୍ଷା ପାଇବା ନିମନ୍ତେ। ଯେଉଁ ମନୁଷ୍ୟଠାରୁ ସାହାଯ୍ୟ ଅପେକ୍ଷା କରିବା ଉଚିତ ନୁହେଁ ସେହି ମନୁଷ୍ୟ ନିକଟରେ ଆତ୍ମସମର୍ପଣ କରେ, ମାତ୍ର ସେ ଈଶ୍ୱରଙ୍କ ନିକଟକୁ ଯାଏ ନାହିଁ, ତାଙ୍କ ନିକଟରେ ନିଜର ସମସ୍ୟା ଜଣାଏ ନାହିଁ। ତେଣୁକରି ସେ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହୁଏ ଓ ନିଜର ଜୀବନ ପ୍ରତି ବିପଦ ତଥା ଅମଙ୍ଗଳକୁ ଡାକି ଆଣେ। ଯଦି ଆମ ଜୀବନରେ ସେପରି ଘଟିଥାଏ, ତାହେଲେ ବର୍ତ୍ତମାନ ମଧ୍ୟ ସମୟ ଅଛି, ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ, ତାଙ୍କର ଶରଣାପନ୍ନ ହେଉ।
ତାହାଙ୍କ ନିକଟରେ ନିଜର ଦୁଃଖର କଥା ଜଣାଉ, ତାହେଲେ ସେ ଆମମାନଙ୍କୁ ଯଥା ସମୟରେ ଉଦ୍ଧାର କରି ଆମମାନଙ୍କୁ ବିପଦରୁ ରକ୍ଷା କରିବେ ଓ ବିନାଶର ପଥରୁ ଆମମାନଙ୍କ ଜୀବନକୁ ସୁରକ୍ଷା କରିବେ। ତେଣୁ ପ୍ରିୟ ବନ୍ଧୁ, ମନୁଷ୍ୟ ଜୀବନରେ ସମସ୍ୟା ଆସିବ, ମାତ୍ର ଏହାର ଅର୍ଥ ନୁହେଁ ଯେ ସେହି ସମସ୍ୟା ତାହାକୁ ବିନାଶ ଆଡ଼କୁ କଢ଼ାଇ ନେବ। କିନ୍ତୁ ସେ ଯଦି ସେହି ସମସ୍ୟା ସମୟରେ ଈଶ୍ୱରଙ୍କୁ ସ୍ମରଣ କରେ, ଈଶ୍ୱରଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରେ, ଈଶ୍ୱରଙ୍କ ଉପରେ ନିର୍ଭର କରେ, ସେ ନିଶ୍ଚିତ ଭାବରେ ତାହାକୁ ଉଦ୍ଧାର କରିବେ। ପ୍ରଭୁ ତାହା ହିଁ ଆମମାନଙ୍କ ପ୍ରତ୍ୟେକ ଜୀବନରୁ ଆଶା କରନ୍ତି।
ଦାଉଦ ଯଦିଓ ଈଶ୍ୱରଙ୍କ ମନର ମତ ଜଣେ ଲୋକ ଥିଲେ, ତଥାପି ବେଳେବେଳେ ଭୁଲ କରି ବସୁଛନ୍ତି, ଯାହା ଆଜିର ଅଧ୍ୟୟନରେ ଆମମାନେ ଦେଖିବାକୁ ପାଉ। ଏଥିପାଇଁ ଲେଖାଯାଇଛି ଯେପରି ଆମମାନେ ସଚେତନ ରହିବା। ଦାଉଦ ସାଉଲଙ୍କ ଭୟରେ ଏବଂ ପଲିଷ୍ଟିୟମାନଙ୍କ ଦେଶକୁ ଆସି ସେ ଆଶ୍ରୟ ନେବା ପାଇଁ ଯାଉଛନ୍ତି। ସେ ଯାଇ ଆଖିସର ଶରଣ ନେଉଛନ୍ତି। ଦାଉଦଙ୍କର ଭୟ ତାଙ୍କର ବିଶ୍ୱାସକୁ ଦୁର୍ବଳ କରିଦେଇଥିଲା। ସେ ମନେ ମନେ କହିଲେ, ମୁଁ ନିଶ୍ଚୟ ଦିନେ ସାଉଲଙ୍କ ହସ୍ତରେ ମରିବି, ଏଣୁ ପଲିଷ୍ଟିୟମାନଙ୍କର ନଗରକୁ ଚାଲିଯାଇ ନିଜର ପ୍ରାଣକୁ ବଞ୍ଚାଇବି। ଦାଉଦ କ'ଣ ରାଜା ହେବା ନିମନ୍ତେ ଅଭିଷିକ୍ତ ହୋଇନଥିଲେ? ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ କ'ଣ ତାହାଙ୍କର ଭରସା ନଥିଲା? ଈଶ୍ୱରଙ୍କ ଉପରେ ଭରସା ଥାଇ ସୁଦ୍ଧା ଅବିଶ୍ୱାସ ରୂପ ପାପର ଶିକାର ସେ ହେଇଯାଉଛନ୍ତି। ଆଜି କ'ଣ ଆମମାନଙ୍କର ଅବସ୍ଥା ଠିକ୍ ସେଇ ପ୍ରକାର ନୁହେଁ କି? ଆଜି ତ ଆମମାନଙ୍କର ସମୟ ଏଠି ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ନେଇ ଆହୁରି ଆଗକୁ ଚିନ୍ତା କରିବା। ତେବେ ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସନ୍ତୁ ବିଦାୟ ନେବା ପୂର୍ବରୁ ପ୍ରଭୁଙ୍କର ଶରଣାଗତ ହେବା ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ସବୁ ଅବସ୍ଥାରେ ତୁମେ ହିଁ ଏକମାତ୍ର ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟ। ତୁମଠାରେ ଭରସା ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପରିସ୍ଥିତିର ଚାପରେ ବିଚଳିତ ହେବା ପାଇଁ, ଅସ୍ଥିର ହେବା ପାଇଁ, ସନ୍ଦେହ କରିବା ପାଇଁ ଦିଅ ନାହିଁ। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ବାକ୍ୟ ଦେଇ କଥା କହିଲ, ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହେଉନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସଲମିତ ଦିଗଲ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।